Hello friends, welcome to Easy Study by Tapan. ଆଜି ଆମେ କିଛି ପ୍ରିଭିୟସ୍ ଇୟର RRB Group D ରେଲୱେର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। Question number 1. Which among the following is the oldest university established in modern India? ଏହାର ଅର୍ଥ ହେଉଛି ଏମାନଙ୍କ ମଧ୍ୟରୁ କେଉଁ ୟୁନିଭର୍ସିଟିଟି ମଡର୍ଣ୍ଣ ଇଣ୍ଡିଆର ସବୁଠାରୁ ପୁରୁଣା ୟୁନିଭର୍ସିଟି? ଏହାର ସଠିକ୍ ଆନ୍ସର୍ ହେଉଛି University of Calcutta. University of Calcutta ହେଉଛି oldest university in modern India. ତ ଏହା କେବେ ସ୍ଥାପିତ ହୋଇଥିଲା? ଏହା 24 ଜାନୁଆରୀ 1857 ମସିହାରେ ସ୍ଥାପିତ ହୋଇଥିଲା। 24 ଜାନୁଆରୀ 1857 ମସିହାରେ ଏହା ସ୍ଥାପିତ ହୋଇଥିଲା। Question number 2. The instrument used for finding out wind direction is? ପ୍ରଶ୍ନଟି ହେଉଛି, ପବନର ଦିଗ ନିରୂପଣ କରୁଥିବା ଯନ୍ତ୍ରଟିର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ୱାଇଣ୍ଡ ଭେନ୍। ୱାଇଣ୍ଡ ଭେନ୍ ହେଉଛି ୱାଇଣ୍ଡ ଡିରେକ୍ସନ୍ ବା ପବନର ଦିଗ ନିରୂପଣ କରିଥାଏ। ଏବଂ ଆପଣ ଭାବୁଥିବେ ହାଇଗ୍ରୋମିଟର। ହାଇଗ୍ରୋମିଟର ହେଉଛି ଗୋଟିଏ ଯନ୍ତ୍ର ଯାହାଦ୍ୱାରା ପବନର ବେଗ ମପାଯାଇଥାଏ। Question number 3. The wrong matched pair is? ଏମାନଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ଭୁଲ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ରୋଟାରଡାମ, ଅଷ୍ଟ୍ରିଆ। କାରଣ ନା ଖର୍ଟୁମ ହେଉଛି ସୁଡାନର କ୍ୟାପିଟାଲ ଏବଂ ୱାର୍ସୋ ହେଉଛି ପୋଲାଣ୍ଡର କ୍ୟାପିଟାଲ, ଡୁବଲିନ୍ ହେଉଛି ଆୟାରଲାଣ୍ଡର କ୍ୟାପିଟାଲ, ରୋଟାରଡାମ ହେଉଛି ନେଦରଲ୍ୟାଣ୍ଡର କ୍ୟାପିଟାଲ। ତେଣୁ ସେହା ଭୁଲ ଅଛି। ଏବଂ ଅଷ୍ଟ୍ରିଆର କ୍ୟାପିଟାଲ ହେଉଛି ଭିଏନା। ଅଷ୍ଟ୍ରିଆର କ୍ୟାପିଟାଲ ଭିଏନା। ଚାଲନ୍ତୁ ଆଗକୁ ପଢ଼ିବା। Question number 4. Which of the following are the highest frequency electromagnetic waves? ପ୍ରଶ୍ନଟି ହେଉଛି ଏମାନଙ୍କ ମଧ୍ୟରୁ କାହାର ଫ୍ରିକ୍ୱେନ୍ସି ସବୁଠାରୁ ଅଧିକ? ଏହାର ସଠିକ୍ ଆନ୍ସର୍ ହେଉଛି ଗାମା ରେଜ୍। ଗାମା ରେଜ୍ର ଫ୍ରିକ୍ୱେନ୍ସି ସବୁଠାରୁ ଅଧିକ ଏବଂ ଏହାର ହାଏଷ୍ଟ ଏନର୍ଜି ଅଛି ଏବଂ ହାଏଷ୍ଟ ଫ୍ରିକ୍ୱେନ୍ସି ଅଛି, କିନ୍ତୁ ସର୍ଟେଷ୍ଟ ୱେଭଲେନ୍ଥ ଅଛି। ରେଡ଼ିଓ ୱେଭ୍ସ ଗାମା ରେଜ୍ର ଠିକ୍ ଓଲଟା। ଏହାର ଲୋଏଷ୍ଟ ଏନର୍ଜି ଏବଂ ଲୋଏଷ୍ଟ ଫ୍ରିକ୍ୱେନ୍ସି ଅଛି, କିନ୍ତୁ ହାଏଷ୍ଟ ୱେଭଲେନ୍ଥ ରହିଛି। ତ ଚାଲନ୍ତୁ ଆଗକୁ ପଢ଼ିବା। Question number 5. Which of the following state separate Nepal from Bhutan? ପ୍ରଶ୍ନଟି ହେଉଛି ଭୁଟାନ ଠାରୁ ନେପାଳକୁ କେଉଁ ରାଜ୍ୟଟି ଅଲଗା କରୁଛି? ଏହାର ସଠିକ୍ ଆନ୍ସର୍ ହେଉଛି ସିକିମ। ସିକିମ ହେଉଛି ନେପାଳ ଏବଂ ଭୁଟାନକୁ ଅଲଗା କରୁଛି। In which year Google was incorporated as a private company? ପ୍ରଶ୍ନଟି ହେଉଛି କେଉଁ ବର୍ଷ ବା କେଉଁ ମସିହାରେ ଗୁଗୁଲ ଗୋଟିଏ ପ୍ରାଇଭେଟ କମ୍ପାନୀ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1998। 1998 ମସିହାରେ ଗୁଗୁଲ ଗୋଟିଏ ପ୍ରାଇଭେଟ କମ୍ପାନୀ ହୋଇଥିଲା। କେଉଁ ମାସରେ ନା ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର 1998ରେ ଏହା ହୋଇଥିଲା। ଏବଂ ଏହାକୁ କିଏ ସ୍ଥାପନ କରିଥିଲେ ନା Larry Page and Sergey Brin founder ଥିଲେ। ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି ନା କାଲିଫର୍ଣ୍ଣିଆଠାରେ ଅଛି, ଯାହାକୁ ଆମେ ଗୁଗୁଲ ପ୍ଲେକ୍ସ ବୋଲି କହିଥାଉ। Question number 7. What is the full form of GST in relation of GST?
GSTINର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି Goods and Services Tax Identification Number ଏବଂ ଏହା 15 ଡିଜିଟ୍ ବାଲା ଆଲଫା ନ୍ୟୁମେରିକ୍ କୋଡ଼୍ ହୋଇଥାଏ। ପାନ୍ କାର୍ଡ଼ରେ ଯେପରି କୋଡ଼୍ ଥାଏ, ସେହିପରି ଦେଖାଯାଇଥାଏ। ଏବଂ ଏହା କେଉଁମାନଙ୍କୁ ଦିଆଯାଇଥାଏ ନା ଯେଉଁମାନେ GST registered କରିଥାନ୍ତି। Question number 8. Panchavati, a key part of Valmiki Ramayana, is located in which state of India? ପ୍ରଶ୍ନଟି ହେଉଛି, ପଞ୍ଚବାଟୀ ଯେ କି ବାଲ୍ମୀକି ରାମାୟଣର ଗୋଟିଏ ସ୍ଥାନ, ତାହା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର କେଉଁ ଅବସ୍ଥିତ ନା ନାସିକ ଠାରେ। ମହାରାଷ୍ଟ୍ରର ନାସିକ ଠାରେ ପଞ୍ଚବାଟୀ ଅବସ୍ଥିତ। Question number 9. Mosquito malaria, water cholera, rat dash. ପ୍ରଶ୍ନଟି ହେଉଛି, ମସ୍କିଟୋ ଯେପରି ମ୍ୟାଲେରିଆ ସହିତ ସମ୍ପର୍କିତ, ୱାଟର ଯେମିତି କଲେରା ସହିତ ସମ୍ପର୍କିତ, ସେମିତି ରେଟ୍ କେଉଁ ରୋଗ ପାଇଁ ସମ୍ପର୍କିତ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ଲେଗ୍। ପ୍ଲେଗ୍ ହେଉଛି ରେଟ୍ ଦ୍ୱାରା ବ୍ୟାପିଥାଏ ଏବଂ ମ୍ୟାଲେରିଆ ହେଉଛି ମସ୍କିଟୋ ଦ୍ୱାରା ବ୍ୟାପିଥାଏ ଏବଂ କଲେରା ୱାଟର ଦ୍ୱାରା ବା ପାଣି ଦ୍ୱାରା ବ୍ୟାପିଥାଏ। Question number 10. Which of the following state has the maximum urban population as per the final data of census 2011? ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ସବୁଠାରୁ ଅଧିକ ସହରୀ ପପୁଲେସନ୍ ରହିଛନ୍ତି 2011 ଜନଗଣନା ଅନୁଯାୟୀ? ଏହାର ସଠିକ୍ ଆନ୍ସର୍ ହେଉଛି ମହାରାଷ୍ଟ୍ର। କିନ୍ତୁ ପ୍ରକୃତରେ ସବୁଠାରୁ ଅଧିକ ହେଉଛି ଉତ୍ତରପ୍ରଦେଶ, UP, ଯେଉଁଟା ଉତ୍ତରପ୍ରଦେଶ କୁହାଯାଏ। ତ ତାହା ଅପସନ୍ ମଧ୍ୟରେ ନଥିବାରୁ ତେଣୁକି ତା ତଳେ ଆସୁଛି ମହାରାଷ୍ଟ୍ର। ତେଣୁ ଉତ୍ତର ହେବ ମହାରାଷ୍ଟ୍ର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଏବଂ ଭିଡ଼ିଓଟି ସେୟାର କରି ଜଣାନ୍ତୁ, ଆପଣଙ୍କ ସାଙ୍ଗ, ବନ୍ଧୁ, ପରିବାର ବର୍ଗ ସମସ୍ତେ ଜାଣନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ।